ଦଳରୁ କୌଣସି ଚାପ ପଡ଼ିନାହିଁ। ମୁଁ ମୋର ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଛି ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ମୁଁ ଦଳ ପାଇଁ ଅଧିକ ସମୟ ଦେଇପାରିବି ଏବଂ ପ୍ରଚାରରେ ଦାୟିତ୍ୱ ନେବି। ମୋର 40 ବର୍ଷ ରାଜନୀତି ଜୀବନରୁ 35 ବର୍ଷ ମୁଁ ସଭାପତି ନଥିଲି, ବିଭିନ୍ନ ପଦପଦବୀରେ ଥିଲି ଏବଂ ଦଳ ପାଇଁ କାର୍ଯ୍ୟ କରିଥିଲି। ଏଣୁ ସଭାପତି ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଦଳକୁ ବଞ୍ଚେଇବା। ଶ୍ରୀଯୁକ୍ତ ପ୍ରଦୀପ ମାଝୀଙ୍କର ଇସ୍ତଫା ପରେ ଦଳକୁ ସଂଗଠିତ କରିବା ପାଇଁ ବହୁତ କଷ୍ଟ ପଡ଼ିଥିଲି ଏବଂ ଆଜି ମଧ୍ୟ ମୁଁ ମୋର ଯେତେ ସବୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ ବିଭିନ୍ନ ପଦାଧିକାରୀମାନଙ୍କୁ ମୁଁ ରାଜନୀତିରେ ଆଣିଛି, ତାଙ୍କୁ ମୁଁ ପୂର୍ଣ୍ଣ ବିଶ୍ୱାସ ଦେଉଛି ସେମାନେ ପଦପଦବୀରେ ରୁହନ୍ତୁ ଏବଂ ଦଳର କାର୍ଯ୍ୟ କରନ୍ତୁ। କଂଗ୍ରେସ ଦଳ ହେଉଛି ଆମର ପ୍ରାଣ, ଆମର ଜୀବନ। ଏଣୁ ଏଇ କଂଗ୍ରେସ ଦଳକୁ ବଞ୍ଚାଇବା ପାଇଁ ଆମର ପରିବାର ସଦାବେଳେ ଚେଷ୍ଟିତ। 100 ବର୍ଷ ଆମର କଂଗ୍ରେସ ପରିବାର ସହିତ ଜଡ଼ିତ। ମୋ ବାପା ମଧ୍ୟ ଜିଲ୍ଲା କଂଗ୍ରେସର ସଭାପତି ଥିଲା ବିଭକ୍ତ କୋରାପୁଟ ଜିଲ୍ଲାର। ଆମେ ସମସ୍ତେ ଦଳ ପାଇଁ ଉତ୍ତରଦାୟୀ ଏବଂ ମୋର ଝିଅ ମନୀଷା ତ୍ରିପାଠୀ, she is asset of Indian National Congress. ତେଣୁ ଆମେ ସମସ୍ତେ ଦଳ ପାଇଁ କାର୍ଯ୍ୟ କରୁଛୁ ଏବଂ ଆସନ୍ତା ଦିନରେ ବି କରିବୁ। କୌଣସି ପ୍ରଭାବ ପଡ଼ିବ ନାହିଁ। ମୋର ଇସ୍ତଫା ପରେ ଦଳର ଏକଜୁଟ ରହିବ। ମୁଁ ଦଳ ପାଇଁ କାର୍ଯ୍ୟ କରିବି ଏବଂ ସମସ୍ତଙ୍କୁ ନେଇ ସାଥିରେ ଚାଲିବା ପାଇଁ ମୁଁ ଚେଷ୍ଟା କରିବି ଏବଂ ସମସ୍ତଙ୍କୁ ଗୋଟିଏ ଜାଗାରେ ରଖିବା ପାଇଁ ମଧ୍ୟ ଚେଷ୍ଟା କରିବି। ଦଳର ପାଇଁ ବହୁତ ମୋର ସମୟ ଦେବାର ଅଛି ଏବଂ ସେଥିପାଇଁ ମୁଁ ଇସ୍ତଫା ଦେଇଛି। ଯେଉଁମାନେ ଗୋଟିଏ ଦଳ ପାଇଁ ଅଧିକ ସମୟ ଦେବା ପାଇଁ ଚେଷ୍ଟା କରନ୍ତି, ସେମାନେ କ୍ରୁସିଆଲ ମୁମେଣ୍ଟରେ ହିଁ ଦଳ ଛାଡ଼ି, ଦଳର ପଦ ଛାଡ଼ି ଦଳ ପାଇଁ କାର୍ଯ୍ୟ କରନ୍ତି। ଏବଂ ମୁଁ ଦେଖିଛି ଯେ ଦଳ ବର୍ତ୍ତମାନ ମୋତେ ଅଧିକ ସମୟ ନେବାକୁ ଚାହୁଁଛି ମୋ ଠାରୁ ଦଳ, ତେଣୁ ମୁଁ ଇସ୍ତଫା ଦେଇଛି। ଆପଣ ଜାଣିଛନ୍ତି ମୁଁ ପିସି ସେକ୍ରେଟାରୀ ଦୁଇଥର ଥିଲି, ସେତେବେଳେ ମଧ୍ୟ ଦଳ ପାଇଁ ବହୁତ ସମୟ ଦେଇଥିଲି। ଜିଲ୍ଲା ସଭାପତି ମନୋନୀତ ଥିଲି 2 ବର୍ଷ, ନିର୍ବାଚିତ ଥିଲି 5 ବର୍ଷ। ଯୁବ କଂଗ୍ରେସ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ପଦପଦବୀରେ ଥିଲି, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଥିଲି ଏବଂ ଯୁବ କଂଗ୍ରେସ ସଭାପତି ବେଳେ ଏବଂ ଜିଲ୍ଲା ସଭାପତି ବେଳେ ମୁଁ best youth Congress and best DCC president prize ମଧ୍ୟ ପାଇଥିଲି ଏବଂ ଛତିଶଗଡ଼ ରାଜ୍ୟରେ ମଧ୍ୟ ବିଭିନ୍ନ ସମୟ ନିର୍ବାଚନ ସମୟରେ ଦାୟିତ୍ୱରେ ଥିଲି। ତେଣୁ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଦଳ ପାଇଁ ମୁଁ ଅଧିକ ସମୟ ଦେବି ଏବଂ ନିର୍ବାଚନରେ ଏଥିପାଇଁ କାର୍ଯ୍ୟ କରିବି।